ଓମ୍ ନମଃ ଶିବାୟ। ଯେବେ ଆମେ ମନ୍ଦିର ଯାଉ, ସେଠାରେ ଦୀପ ପ୍ରଜ୍ୱଳନ ସମସ୍ତେ କରିଥାଉ। ଏତଦ୍ ବ୍ୟତୀତ ଘରେ କୌଣସି ଶୁଭ କାର୍ଯ୍ୟ ହେଲେ ପୂଜା ପାଠ କରିବା କ୍ଷେତ୍ରରେ ମଧ୍ୟ ଆମେ ଦୀପ ପ୍ରଜ୍ୱଳନ କରିଥାଉ। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଏହି ଦୀପ ଆମେ କାହିଁକି ପ୍ରଜ୍ୱଳନ କରିଥାଉ? ଦୀପ ପ୍ରଜ୍ୱଳନ ଆମେ ଶୁଭ କାର୍ଯ୍ୟ ଯେପରି ବିବାହ ଉତ୍ସବ, ଦୀପଦାନ ତଥା ପୂଜା ପାଠର ସାକ୍ଷୀ ନିମନ୍ତେ କରିଥାଉ। ପଞ୍ଚମହାଭୂତ ଭିତରେ କେବଳ ଅଗ୍ନି, ଭୂମି ଓ ଜଳ ଏହି ତିନି ତତ୍ତ୍ୱକୁ ମଣିଷ ସ୍ପଷ୍ଟ ଦେଖିପାରନ୍ତି। ଏ ସମସ୍ତ ତତ୍ତ୍ୱ ଭିତରେ ମଣିଷ ଯେଉଁ ପୁଣ୍ୟକର୍ମ ଅର୍ଜନ କରେ ପୂଜା ପାଠ ଦ୍ୱାରା, ତା'ର ସାକ୍ଷୀ ତ କେହି ଜଣେ ରହିବା ଆବଶ୍ୟକ। ସେହି ସାକ୍ଷୀ ଦୁଇ ଜଣ ପ୍ରଦାନ କରିଥାନ୍ତି ଧର୍ମ ଦ୍ୱାରେ। ପ୍ରଥମ ଭଗବାନ ସୂର୍ଯ୍ୟନାରାୟଣ ଏବଂ ଦ୍ୱିତୀୟ ଭଗବାନ ଅଗ୍ନି ଦେବତା। ଏଣୁ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଆମେ ପୁଣ୍ୟକର୍ମର ଆରମ୍ଭ କରିଥାଉ। ଏଣୁ ଯେବେ ଦୀପ ପ୍ରଜ୍ୱଳନ କରାଯାଏ, ସେ ସମୟରେ ବୈଦିକ ମନ୍ତ୍ର ବୋଲାଯାଏ। ଦୀପ ଘରେ ଜଳାଇବା ଅଲଗା କଥା, ମନ୍ଦିରରେ ଜଳାଇବା ଅଲଗା କଥା। ଆପଣ ଘରେ ଜଳାଇଲେ ମଧ୍ୟ ଦୀପ ପ୍ରଜ୍ୱଳନ ମନ୍ତ୍ର ବୋଲିବେ, ମନ୍ଦିରରେ ଜଳାଇଲେ ମଧ୍ୟ ଦୀପ ପ୍ରଜ୍ୱଳନ ମନ୍ତ୍ର ବୋଲିବେ। କିନ୍ତୁ ଯେତେବେଳେ ଆପଣ ମନ୍ଦିରରେ ଦୀପ ପ୍ରଜ୍ୱଳନ ମନ୍ତ୍ର ବୋଲିକିରି ଦୀପ ଜଳାନ୍ତି ଏବଂ ଦୀପଙ୍କୁ ନମସ୍କାର କରିକିରି ଭଗବାନଙ୍କୁ ବୁଲେଇକି ତାଙ୍କ ସାମ୍ନାରେ ଥୋଇ ଦେଇକି ଆସନ୍ତି, ତାହାକୁ କୁହାଯାଏ ଦୀପଦାନ। ଆପଣ ଜାଣିଛନ୍ତି, ଗୋଟେ ଥର ଦୀପଦାନ କରିବା ମାତ୍ରକେ ଗୋଟେ ଜନ୍ମର ପୁଣ୍ୟ ମିଳେ, ମାନେ ଗୋଟେ ଜନ୍ମର ପାପ ନଷ୍ଟ ହୁଏ ଏବଂ ସେ ଜନ୍ମରେ ଥିବା ସମସ୍ତ ପୁଣ୍ୟ ଏକତ୍ରିତ ହୋଇଯାଏ। ଏ କଥାଟା ବହୁତ କମ୍ ଲୋକ ଜାଣନ୍ତି। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଆପଣ ଏବେ ବତି ଯେଉଁ ଆମର ସଳିତା କୁହାଯାଉଛି, ତାକୁ ବଙ୍ଗାଳୀ ଭାଷାରେ ବତି କହନ୍ତି ବା ବାତି ବି କହନ୍ତି, ଦିଆ ବାତି। ଆମର କିନ୍ତୁ ଏଠି ସଞ୍ଜ ସଳିତା, ଦୀପ ବଳିତା, ଦୀପ ସଳିତା ଏଭଳି କୁହାଯାଏ। ସଳିତା ଅଲଗା, ବଳିତା ଅଲଗା ଏବଂ ବାତି ଅଲଗା। ବାତି ଗୋଟେ ଛୋଟ ଗୋଲ ଟାଇପ୍ର ହେଇଥିବ, ଉପର ମୁନିଆ ହେଇକି ଥିବ, ସେଇଟାକୁ ଦୀପର ମଝିରେ ରଖାଯାଏ। ସେଇଟାକୁ ଆପଣ କେବେ ବି ବ୍ୟବହାର କରିବେନି, କାରଣ ସେଇଟା ଆମ ସଂସ୍କୃତି ନୁହେଁ, ସେଇଟା ହେଉଛି ବଙ୍ଗାଳୀମାନଙ୍କର ସଂସ୍କୃତି। ତାହା ପ୍ରାଚୀନ ନୁହେଁ, କେତେକ ମାରୱାଡ଼ିଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ସେଇଟା ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି ସେ ନୁହେଁ। ଏଣୁକରି ଆପଣ ଯେତେବେଳେ ଦୀପ ଜଳାଇବେ, ସଳିତା, ତୁଳାର ସଳିତା ନାଇଁ ତ କଟନ୍ ତୁଳା ମିଶାଇକିରି ଯେଉଁ ବଳିତା ତିଆରି ହୋଇଥାଏ, ତାକୁ ଆପଣ ବ୍ୟବହାର କରିପାରିବେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଦୀପ ମନ୍ତ୍ର କ'ଣ, ମାନେ ଦୀପର ପ୍ରଜ୍ୱଳନ ମନ୍ତ୍ର କ'ଣ। ଯେତେବେଳେ ଆପଣ ଦୀପ ଲଗାଇବେ, ସେତେବେଳେ ଆପଣ ଏହି ମନ୍ତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ବୋଲିବେ। ସେ ଶୈଳୀଟା ଆପଣଙ୍କୁ କହୁଛି, ଟିକେ ଧ୍ୟାନର ସହ ଶୁଣନ୍ତୁ। ଶୁଭಂ କରୋତି କଲ୍ୟାଣମାରୋଗ୍ୟಂ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋସ୍ତୁତେ। ଦୀପଜ୍ୟୋତିଃ ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ପାପಂ ଦୀପଜ୍ୟୋତିର୍ନମୋସ୍ତୁତେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ଓମ୍ ଶାନ୍ତି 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 କହିବେ, ଏଇଟା ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ କହିବେ ନାହିଁ। ଏଇଟା ଯେତେବେଳେ ଆପଣ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବେ, ସେହି ସମୟରେ ଶେଷ ତିନିଥର ଶାନ୍ତି କହିବେ। ନଚେତ ଯଦି ଘରେ ଆପଣ ପ୍ରଜ୍ୱଳିତ କରୁଛନ୍ତି ଦୀପ, ତେବେ କେବଳ ମୃତ୍ୟୁର୍ମା ଅମୃତଙ୍ଗମୟ ପର୍ଯ୍ୟନ୍ତ କହିପାରିବେ। ତେବେ ଆଉ ଗୋଟିଏ କଥା ଆପଣ ମନେ ରଖିବେ, ଯେତେବେଳେ ଦୀପ ପ୍ରଜ୍ୱଳନ କରିସାରିବେ, ଏହି ମନ୍ତ୍ରକୁ ଗୋଟେ ଥର ଦୀପ ପ୍ରଜ୍ୱଳନ କରିବା ସମୟରେ ବୋଲିବେ ଏବଂ ଦୀପ ପ୍ରଜ୍ୱଳନ କରିସାରିବା ପରେ ମଧ୍ୟ ଆଉ ଦୁଇଥର ଏ ମନ୍ତ୍ରକୁ ଆପଣ ବୋଲି ଦୀପ ଓ ଜ୍ୟୋତି ଉଭୟଙ୍କୁ ପ୍ରଣାମ କରିବେ। କାରଣ ଦୀପ ଏବଂ ଜ୍ୟୋତି ଉଭୟ ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ। ଅଗ୍ନି ଦେବତା ପରମବ୍ରହ୍ମଙ୍କର ସ୍ୱରୂପ ରୂପରେ ଦୀପରେ ବିଦ୍ୟମାନ ହେଇକରି ଆପଣଙ୍କ ପୁଣ୍ୟ କାର୍ଯ୍ୟର ବା ପୁଣ୍ୟକର୍ମର ସାକ୍ଷୀ ଭାବେ ରୁହନ୍ତି। ଯେତେବେଳେ କୌଣସି ଲୋକର ମୃତ୍ୟୁ ହୁଏ, ସେ ଧର୍ମ ଦ୍ୱାରକୁ ଯାଏ ବା ଯମ ରାଜାଙ୍କ ପାଖକୁ ଯାଆନ୍ତି, ସେଠାରେ ତାଙ୍କର ପୁଣ୍ୟ ଗଣନା କରାଯାଏ। ତାଙ୍କ ଲିଷ୍ଟରେ ଯେଉଁ ଲେଖା ହେଇଥାଏ ପୁଣ୍ୟକର୍ମ, ତା'ର ସାକ୍ଷୀ କିଏ ଥାଏ ପଚାରନ୍ତି ଧର୍ମରାଜା। ସେତେବେଳେ ମଣିଷ ନିଶ୍ଚିତ କହିପାରିବ କି ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସାକ୍ଷୀ, ଭଗବାନ ଅଗ୍ନି ଦେବତା ହେଉଛନ୍ତି ସାକ୍ଷୀ ଏବଂ ତୃତୀୟରେ ଭଗବାନ ବରୁଣ ଦେବତା ବା ଜଳ ଦେବତା ହେଉଛନ୍ତି ସାକ୍ଷୀ। କାରଣ ଆମେ ଯେତେବେଳେ କୌଣସି ପୂଜା ପାଠରେ ବସୁ, ସର୍ବପ୍ରଥମେ ଆଚମନ କରିଥାଉ।
ଆଚମନ ପରେ ସଂକଳ୍ପ କରିଥାଉ। ଯେତେବେଳେ ଆମେ ସଂକଳ୍ପ କରୁ, ସେତେବେଳେ ହାତରେ ପାଣି ଗ୍ରହଣ କରିଥାଉ। ତେବେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।